ପରିବର୍ତ୍ତନ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି। ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି, ପ୍ରାର୍ଥୀ ପରିବର୍ତ୍ତନ ଆମର ଦାବି। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜ୍ଞା, ମୋ ନାଁ ବିକ୍ରମ ଭୂୟା। ମୁଇଁ ରେମୁଣ୍ଡାରେ ଭାରତୀୟ ଜନତା ପାର୍ଟିର ଗୋଟେ ବରିଷ୍ଠ କାର୍ଯ୍ୟକର୍ତ୍ତା। 30 ବର୍ଷ ମୁଇଁ ଭାରତୀୟ ଜନତା ପାର୍ଟିରେ ଜଡ଼ିତ ହେଇକି ଅଛେ। ନାଇଁ, ଆମର ଉଦ୍ଦେଶ୍ୟ ହେଉଛି ଯେନ୍ମାନେ ଭାରତୀୟ ଜନତା ପାର୍ଟିରେ 10 ବର୍ଷ ହେଲାନ ଘର ଘର ଯାଇକରି ସମର୍ଥନ କରିଛନ୍, ସେମାନେ ପ୍ରକୃତରେ ସମର୍ଥନ କରିକିରି ଆଜ ଯେନ୍ଟା ଆମର ଜିତବାର ଆଶାଟା ତାର ମାନେ ଆମର ଯେନ୍ ଥିଲା ସବୁ କାର୍ଯ୍ୟକର୍ତ୍ତାମାନଙ୍କର ବେଲେ ଇ ଗୋଟେ ପ୍ରାର୍ଥୀକେ ଦେଇକିରି, ମାନେ କାଲ ଆସିକିରି ଗୋଟେ ପ୍ରାର୍ଥୀକେ, ଯିଏକି ଆମର ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶର ତା ଭିତରେ ପରିଚିତ ନୁହେଁ, ତାହାକେ ଆଣିକିରି ଆମକୁ ଗୋଟେ ଜବରଦସ୍ତି ତାର ମାନେ ଠେଲି ନେବାଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ସେଥିର୍ଲାଗି ବୋଲିକିରି ପ୍ରାର୍ଥୀ ପରିବର୍ତ୍ତନ କରବାର୍ ଲାଗି ବୋଲିକିରି ଆମେ ଆଜ ଦାବି। ମୁଇଁ ନିଜେ ଯାଇଥିଲି, ମୁଇଁ ମନମୋହନ ସାମଲକୁ ନିଜେ ଦାବିପତ୍ର ଦେଇକିରି ଆଇଛେଁ। ତାକୁ ଲିଖିତ ଆକାରରେ ପୁରା ଦେଇଛୁ। ଆମେ ବହୁତ 30-40 ଜଣ ଯାଇଥିଲୁ। ଆମେ ଲିଖିତ ଆକାରରେ ଜଣେଇଛୁ ଯେ ଯେନ୍ମାନେ ଗ୍ରାସରୁଟ୍ ଲେଭେଲରେ କାମ କରୁଛନ୍, ତାକର ଭିତରୁ ଜଣକେ ପ୍ରାର୍ଥୀ କରାଯାଉ, ବାହାରିଆ ଲୋକ ଆଣିକି ପ୍ରାର୍ଥୀ କରା ନେଇଯାଉ, ଯେନ୍ଟାକି ଅସନ୍ତୋଷ ପ୍ରକାଶ ପାଇବା ଠିକ୍ ନା ହୁଏ ବୋଲିକିରି ଆମେ ତାକୁ ଆଗରୁ କହିଛୁ। ସେଇ ମାଧ୍ୟମରେ ଜିଲ୍ଲା କମିଟିକେ ପ୍ଲସ୍ ରାଜ୍ୟ କମିଟିକେ, କେନ୍ଦ୍ର କମିଟିକେ ଆପଣମାନଙ୍କର ମାଧ୍ୟମରେ ଆମେ ସେଟାକେ ଅବଗତ କରବାର୍ ଲାଗି ଚାହୁଁଛୁ। ନାଇଁ, ଭାରତୀୟ ଜନତା ପାର୍ଟି ଗୋଟେ ନୀତି ଆଦର୍ଶର ପାର୍ଟି। ଆଜ ଆମେ ଗ୍ରାସରୁଟ୍ ଲେଭେଲରୁ ଆରଏସ୍ଏସ୍ରୁ ଆସିକରି ଆମେ ଆଜ ଭାରତୀୟ ଜନତା ପାର୍ଟିରେ ଅଛୁ ସାମିଲ ହେଇକି। ତ ଆମକୁ ନୀତି ଆଦର୍ଶ ଧରିକିରି ଚାଲବାର କଥା। ବେଲେ ସେ ତ ଆମର ଆଦର୍ଶରେ କେନ୍ସି ପ୍ରକାର ଅନୁପ୍ରାଣିତ ନୁହେଁ, ଯେହେତୁ ସେ କଂଗ୍ରେସରେ ଥିଲା, ସବୁବେଳେ ଆମକୁ ବିଜେପି ବାଲାକୁ ଆକ୍ଷେପ କରୁଥିଲା। ଆଜ ତାହାକେ ଆଣିକିରି ପ୍ରାର୍ଥୀ କରବାରଟା ଏଇଟା ଗୋଟେ ବହୁତ ମାନେ ଦୁର୍ଭାଗ୍ୟର ବିଷୟ। ଯେନ୍ ମାନେ ଆମର ଦାବିଟା ହଉଛି, ଯେନ୍ ମାନେ ପ୍ରକୃତରେ ପବ୍ଲିକ ପାଖକେ ଯାଇଛନ୍, କାମ କରିଛନ୍, ଲୋକମାନଙ୍କର ସାଙ୍ଗେ ଜଡ଼ିତ ଅଛନ୍, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ନିଜେ ବି ହାତକେ ନେଇକରି କରିଛନ୍, ସେମାନଙ୍କର ଭିତରୁ ଭାରତୀୟ ଜନତା ପାର୍ଟିର ଆଦର୍ଶ ଅନୁସାରେ ତାହାକୁ ଟିକେଟ୍ ଦେବାର କଥା, ଯେଟାକି ଆମେ ଚାହୁଁ, ଆମର ଦାବି।
ଯଦି
କାଁ କରମୁ, ଆମେ ବାଧ୍ୟ ହେଇକରି ସାଇଲେଣ୍ଟ ରହିମୁ। ଭୋଟ ତ ଦେମୁ ଯେନ୍ତା ହେଲେ ବି, ଯେ ଭୋଟ ନା ଦେଇକରି ବାଟ ଅଛି କେଁ? ଯେହେତୁ ଭାରତର ନାଗରିକ ଆଉ ଆମେ ଭୋଟ ତ ଦେମୁ ଯେନ୍ତା ହେଲେ ବି।
କାଦୱାଲ ଜେନେରାଲ ସେକ୍ରେଟାରୀ କାଦୱାଲ ମଣ୍ଡଳର ଅଶ୍ୱିନୀ କୁମାର ବେହେରା।
ଆଜିର ଯେନ୍
ଉଦ୍ଦେଶ୍ୟ ବେଲେ ଆମେ ଯେନ୍ ବିଜେପି କାର୍ଯ୍ୟକର୍ତ୍ତା ଯେନ୍ ଅତାବିରା ନିର୍ବାଚନ ମଣ୍ଡଳୀରେ ବିଗତ ଦିନ ମାନକେ ଆମେ ଯେନ୍ ସଂଗଠନକେ ସୁଦୃଢ଼ କରିଛୁ ଆଉ ସଂଗଠନକେ ଆଗେ ନେବାର ଯେନ୍ କାମ ମାନେ କରିଛୁ, ଯେନ୍ ଆମର ଆଶାୟୀ ପ୍ରାର୍ଥୀମାନେ ସେ ଭିତରେ ଯେନ୍ ଅଛନ୍, ସେମାନଙ୍କୁ ଟିକେଟ୍ ନାଇଁ ଦେବାର ଫଳରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଥିର୍ଲାଗି ଯେ କଂଗ୍ରେସର ଗୋଟେ ମାନେ ନେତା MLA, ex MLA ଆସିକରି ସଡ଼ନ୍ ତାର ମାନେ ବିଜେପିରେ ଯୋଗଦାନ କରିକରି ଟିକେଟ୍ ଦେବାରଟା ଆମକୁ ଟିକେ କ୍ଷୁବ୍ଧ ମନେ କରୁଛୁ। ଆମେ ମାନେ ପ୍ରାର୍ଥୀମାନେ ଯେତିକି ଅଛୁ, ଆମର ଆଶାୟୀ ଯେତିକି ମାନେ ତାଙ୍କରମାନଙ୍କ ଥ୍ରୁରୁ ଆମେ ଏଇଟା କରବାର୍ ଲାଗି ଚାହୁଁଛୁ ଯେ ଆମେ ଯେତିକି କାର୍ଯ୍ୟକର୍ତ୍ତା ଅଛୁ, ଆମେ ଟିକେ ଅସନ୍ତୋଷ ଭାବ ମନେ ପ୍ରକାଶ କରୁଛୁ ଆଉ ସେ ଜିନିଷକେ ଆମେ ଟିକେ କେମିତି କରି ସମାଧାନ ହେଇପାରବା, ସେଇଟା ମନମୋହନ ସାମଲଙ୍କୁ ଆମେ ବି ଦାୟିତ୍ୱ ପ୍ରଦାନ କରିଥିଲୁ ଆଉ ସେ ଉଦ୍ଦେଶ୍ୟରେ ଆମେ କରୁଛୁ।
ଯଦି
ଆମେ ଏଥିଲାଗି ବସିଛୁ, ଆମେ କିଛି କରବାର ଉଦ୍ଦେଶ୍ୟରେ ନାଇଁ ବସି, ଖାଲି ଆମେ ଟିକେ ଅନୁରୋଧ କରୁଛୁ ଯେ ଆମେ ପ୍ରାର୍ଥୀପତ୍ରକେ ତାମାନେ ଯଦି ଆମେ ସେଟାକେ ଆଶାୟୀ ପ୍ରାର୍ଥୀମାନଙ୍କୁ କେମିତି ଯଦି ହେଇପାରବା ବୋଲେ ସେଟା ଯଦି ଉପରକେ ଆମର ଏଇ ବାର୍ତ୍ତାଟା ଯାଇପାରବା, ତ ଆମେ ଯଦି ସେତେବେଳେ ଯଦି କିଏ ଗୋଟେ ହେଇପାରିଲେ ଆମେ ଟିକେ ଆଉ ଟିକେ ଭଲ ଭାବେ କାମ କରିକିରି ସଂଗଠନଟା ଆଉ ଟିକେ ସୁଦୃଢ଼ କରିକି ଆଉ ଟିକେ ଆଗେ ନେଇପାରିବୁ ବୋଲି ବିଚାର କରୁଛୁ। ଆଉ ଦଳ ଯେନ୍ଟା ଚାହବା, ଦଳର ସାଙ୍ଗେ ତ ଆମେ ଅଛୁ, କିନ୍ତୁ ଆମର ଯେନ୍ କ୍ଷୋଭଟା ରହିଯାଇଛି, ସେ ଜିନିଷଟା ଆମେ ପ୍ରକାଶ କରବା ଲାଗି ଆମେ ବସିଛୁ। ଆମେ ସହଯୋଗ କର୍ମୁ, ଆମେ ସହଯୋଗ ନାଇଁ କରୁ। ଆମେ ଯେହେତୁ ବିଜେପି ସଂଗଠନରେ ଅଛୁ, ଗୋଟେ ସଂଗଠନ ଆମର ଯେନ୍ଟା ବିଜେପି ସଂଗଠନରେ ଆମେ ଅଛୁ ଆଉ ସଂଗଠନରେ କାମ କରୁଛୁ, ଆମେ କାମ କରବା ଲାଗି ଇଚ୍ଛା ପ୍ରକାଶ କରୁଛୁ ଆଉ ଆଗକେ ବି କାମ କରିବୁ। କିନ୍ତୁ ଆମର ଏତିକି ମନୋଭାବ ରହିଯାଇଛି ଯେ ଆମର ଯେନ୍ ଜିନିଷଟା ଆମର ଯେନ୍ ଆମକୁ ଯେନ୍ ଟିକେ କ୍ଷୋଭ ପ୍ରକାଶ ଲାଗୁଛି, ଆମକୁ ଯେନ୍ ଦୁଃଖ ପ୍ରକାଶ ଲାଗୁଛି, ସେ ଦୁଃଖକେ ଆମେ ଜଣାବା ଲାଗି ଆମେ ବସିଛୁ। ଭୂମିକା ଏଇଟା ରହିବା ଯେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ କେମିତି କରି ବିପୁଳ ସଂଖ୍ୟାରେ ମାନେ ଭୋଟ ଲୋକମାନଙ୍କ ଠାରୁ ସହଯୋଗ ଆଣିକରି ଆମେ କେମିତି ଆଗକେ ବଢ଼ମୁ ଆଉ କେମିତି କରି ବିଜୟ ଲାଭ କରମୁ, ସେ ଦୃଷ୍ଟିରେ ଆମେ ଫୋକସ୍ କରମୁ। କିନ୍ତୁ ସେତେ ଦୃଷ୍ଟିରେ ଫୋକସ୍ କରିବା ଆଗରୁ ଟିକେ ଆମେ ଆମ ରାଜ୍ୟ ସଭାପତିଙ୍କୁ ବି ଆମେ ଟିକେ ଏଇ ମାଧ୍ୟମରେ, ଆପଣଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ଜଣାଉଛୁ ଯେ ଆମେ ଦାବିପତ୍ର ଦେଇଛୁ ତାଙ୍କୁ। ଆଉ ଆମେ ଯେହେତୁ ଏତିକି କାମ କରିଛୁ ଆଉ ଏଇ ଜାଗାରେ ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରେ ଯେନ୍ ସଂଗଠନ ଟିକେ ମଉଳି ଯାଇଥିଲା, ସେ ସଂଗଠନକେ ଯେନ୍ ଆମେ ଆଗକେ ଆଣିପାରିଛୁ।
ଆଉ ସେଟା ଆମର କାର୍ଯ୍ୟକର୍ତ୍ତାମାନେ ମିଶିକରି ଯେନ୍ ଜିନିଷଟା ଆମେ କରିଛୁ, ସେଇ ଜିନିଷକେ କେମିତି ଆଗକେ ଟିକେ ନେମୁ, ଆଉ ସେଟାର ସହଯୋଗଟା ଆମେ ନିଜେ ଯେନ୍ଟା କରିଛୁ, ସେ ସହଯୋଗଟା ଲୋକମାନଙ୍କଠୁ ଆଶା କରିକି ଆମେ ଆଗକେ ଯିବାର ଚେଷ୍ଟା।
ପରିଚୟ ଟିକେ ଦେବେ।
ଭାରତୀୟ ଜନତା ପାର୍ଟି ଅତାବିରା ନଗର ସଭାପତି ସୁରେନ୍ଦ୍ର ସ୍ୱାଇଁ।
କାଣା ହେଇଥିଲା ଆଜ୍ଞା? ଏନିକେ ଆସିଥିଲେ, କାଣା ପରିସ୍ଥିତି ହେଲା?
ଦେଖୁନ୍, କିଛି ମୁଷ୍ଟିମେୟ ଲୋକ ଆସିକିରି ଯେନ୍ଟାକି ଆମର ବିଧାନସଭାର ନୁହେଁ, ଆମର ଇନି ମାନେ କାର୍ଯ୍ୟକର୍ତ୍ତା ବି ନୁହେଁ, ବାହାରୁ ଆସିକିରି ଶାସକ ଦଳନୁ ପଇସା ନେଇକିରି ସେମାନେ ଦଲାଲ ସାଜିକିରି ଆଜି ଆମର ଭାରତୀୟ ଜନତା ପାର୍ଟିର ବିନା ପରମିସନରେ ସେମାନେ କେନ୍ସି ବି କାର୍ଯ୍ୟକ୍ରମ କରବାର୍ ଲାଗି ଆମେ ବିରୋଧ କରୁଛୁ ତାହାକୁ। ଆର୍ ଯେହେତୁ ଆମେ ଇନୁ ନଗର ଆମର ନଗର ମଣ୍ଡଳ ମାନେ ଅଣ୍ଡରରେ ଯାହା କିଛି ହେବାର କଥା ସେଟା ଆମକୁ ଜଣାବାର କଥା, ବିନା ଜଣେଇକିରି ଯେହେତୁ କରୁଥିଲେ, ଆମେ ତାହାକୁ ପଚରାଲୁ। ସେମାନେ ଆମର ଏକ ତ ଭାରତୀୟ ଜନତା ପାର୍ଟିର ମେମ୍ବର ବି ନୁହେଁ, ଆର୍ ବିଧାନସଭାରେ ବି ନୁହେଁ, ଆର୍ ବାହାରୁ ପଇସା ବାହାରୁ ଆସିକି ସେମାନେ ଶାସକ ଦଳରୁ ପଇସା ଖାଇକିରି କାମ ମାନେ କରୁଛନ୍ତି ସେମାନେ।
ତ କାଣା କରୁଥିଲେ ବିରୋଧଟାକେ ଆପଣ କେନ୍ତା କରୁଛନ୍? ଆପଣ ଆସିଲେ କି ତ ପଲେଇ ଗଲେ ନା ସେମାନେ।
ଦେଖୁନ୍, ସେମାନେ ଯଦି ହଁ କହୁଥିଲେ, କିନ୍ତୁ ସେମାନେ ଯେହେତୁ ଆମର୍ ପାର୍ଟିର ନୁହେଁ, ତାକୁ ଆମେ ଡାଇରେକ୍ଟ ତୋର ମେମ୍ବରସିପ୍ କାଣା, କିଏ ନି ରହୁ ବୋଲିକି ଆମେ ଯେତେବେଳେ ପଚରାଲୁ, ସେମାନେ ଉତ୍ତର ଦେଇ ନା ପାରିଲେ ଆର୍ ପଲାଲେ।
ନିହାର ମାନନ୍ଦ ପ୍ରାର୍ଥୀତ୍ୱକେ କହୁଥିଲେ ସେମାନେ।
ସେମାନେ ଭଡ଼ାଟିଆନ୍ ପଇସା ଖାଇକିରି ଆଜି ଭାରତୀୟ ଜନତା ପାର୍ଟିର ଇ ସବୁ ଭଣ୍ଡୁର କରବାର୍ ଲାଗି ଆର୍ ନିହାର ମହାନନ୍ଦ ବଦନାମ କରବାର୍ ଲାଗି ମାନେ ଗୋଟେ ଶାସକ ଦଳ ପକ୍ଷରୁ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ମାନେ
ଡରୁଛନ୍।
ସେମାନେ ପୁରାପୁରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆମର ନିହାର ମହାନନ୍ଦ ଯେହେତୁ ଜିତବାର 100% ସୁନିଶ୍ଚିତ ହେଇଗଲା ନା, ସେଥି ଡରେ ତାଙ୍କର ବିରୋଧରେ ଷଡ଼ଯନ୍ତ୍ର କରୁଛନ୍ ଆଜି।
ଲୋକ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।